ନୂଆବୋଉ, ତୁ ତୋର ଦେ, ଏତେ ରାତିରେ ତା ରୁମକୁ ତୁ କାହିଁକି ଆସିଥିଲୁ କହ? କାହିଁ ଆସିଥିଲୁ ତୁ?
ଜେଜେ ଠାକୁର, ମୁଁ ୟା ପୂର୍ବରୁ ବି କହିଥିଲି ଆପଣଙ୍କୁ, ମୁଁ ଏଠିକି ଆସିଲା ପରେ ଏଠି ମୁଁ ନାନୀକୁ ଦେଖିଥିଲି। ନାନୀ ଏଠିକି ଆସିଥିଲା ଜେଜେ ଠାକୁର, ମୁଁ ସତ କହୁଛି, ମୁଁ ଏଠି ନାନୀକୁ ଦେଖିଥିଲି। ଜେଜେ ଠାକୁର, ମୁଁ ନିଜେ ମୋ ନାନୀ ସାଙ୍ଗରେ କଥା ହଉଥିଲି। ମୁଁ ସତ କହୁଛି ଜେଜେ ଠାକୁର, ଟିକେ ଆଗରୁ ନାନୀ ଏ ରୁମରେ ଥିଲା। କିନ୍ତୁ ସେ କୁଆଡ଼େ ଉଭା ନେଇଗଲା ମୁଁ ନିଜେ ବି ବୁଝିପାରୁନି।
ବାह ପୂଜା ବାହ, କି ସୁନ୍ଦର କାହାଣୀ ଶୁଣୁଛୁ ତୁ। କହିବା ଅନୁସାରେ ଅର୍ଚ୍ଚନା ଏଠିକୁ ଆସିଥିଲା ଆଉ ଆମ ସମସ୍ତଙ୍କୁ ଦେଖି କୁଆଡ଼େ ଉଭାନ ହେଇଗଲା। ମୁଁ ତ ବୁଝିପାରୁନି ମୋ ପୁଅ ଦେହରେ ଏତେ ରକ୍ତ ଆସିଲା କୋଉଠୁ। ମତେ ଲାଗୁଛି ଏସବୁ ପାଇଁ ଦାୟୀ ତୁ। ତୋ କଥା ସବୁ ଶୁଣିଲା ପରେ ମତେ ତ ଲାଗୁଛି ଯେ ତୁ ହିଁ ମିଛ କହୁଛୁ, ଆଉ ନହେଲେ ତୁ ପୁରାପୁରି ପାଗିଳି ହେଇଯାଇଛୁ।
ଶାନ୍ତି ଆଣ୍ଟି, ଝାନ୍ସୀ ରାଣୀ ମିଛ କହୁନାହାନ୍ତି କି ସିଏ ପାଗେଳି ନୁହଁ। ଆ ପରେ ଗୋଟେ ବି କିଛି କହିବା ପୂର୍ବରୁ ଭାବି ଚିନ୍ତିକି କଥାବାର୍ତ୍ତା କରିବେ ଶାନ୍ତି ଆଣ୍ଟି, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆପଣମାନେ ସମସ୍ତେ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତରେ ନାନୀକୁ ଦେଖିଛି, ଏଇଠି ଦେଖିଛି ମୋ ନାନୀକୁ।
ବହୁତ ହେଇଗଲା, ଏସବୁ ବହୁତ ହେଇଗଲା। ଏବେ ଟିକେ ସମସ୍ତେ ଚୁପ୍ ରହିବ। ମତେ ଲାଗୁଛି ନିଶ୍ଚୟ କୌଣସି ଆମର ଶତ୍ରୁର କାମ। କେଉଁ ଜଣେ ଜାଣିଶୁଣି ଅକ୍ଷୟକୁ ଏମିତି ଅବସ୍ଥାରେ ପକେଇକି ଆମକୁ ଭୟଭୀତ କରିବାକୁ ଚେଷ୍ଟା କରୁଛି। ଶିବା।
ଆଜ୍ଞା ଜେଜେ ଠାକୁର।
ତୁ ଟିକେ ଏସବୁ ବିଷୟରେ ନଜର ରଖ, ବୁଝିପାରିଲୁ?
ମୋ କଥା ମାନନ୍ତୁ ଜମିଦାର ବାବୁ, ଏ କାମ ସବୁ କୌଣସି ଶତ୍ରୁର ନୁହେଁ, ବରଂ ଏସବୁ ହଉଛି ଆପଣଙ୍କ ନୂଆ ବୋହୂର କାମ।
ଶାନ୍ତି ଆଣ୍ଟି,
ଚୁପ୍ କର, ଚୁପ୍ କର ସବୁ। ଯାଅ ଯାଅ ଏଠୁ ସବୁ, ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ ଏଠୁ ସବୁ। ଏ ଶିବା।
ଆଜ୍ଞା ଜେଜେ ଠାକୁର।
ନୂଆ ବୋହୂକୁ ନେଇ ତା ରୁମକୁ ଯା, ଯା କହିଲି ତତେ ଏଠୁ ଯା। ଶାନ୍ତି ଦେବୀ, ତମେ ବି ତମ ରୁମକୁ ଯାଅ। ବିରାଜ, ବିଶ୍ୱ, ତମ ଦି ଜଣ ଏଠି ରୁହ, ତା କପଡ଼ା ବଦଳାଅ।
ତମମାନେ ସମସ୍ତେ ମୋ କଥାକୁ ବିଶ୍ୱାସ କରୁଛ ତ? ମୁଁ ସତ କହୁଛି, ଜିଜୁଙ୍କ ରୁମରେ ମୁଁ ନାନୀକୁ ନିଜ ଆଖିରେ ଦେଖିଛି।
ପୂଜା, ତୁ ମୋତେ ଭୁଲ ବୁଝନି। ମୁଁ ତୋତେ ବିଶ୍ୱାସ କରୁନି ବୋଲି କହୁନି, କିନ୍ତୁ ମା, ତୁ ଗୋଟେ କଥା ଚିନ୍ତା କର। ଅକ୍ଷୟ ରୁମ୍ରେ ଯଦି ଅର୍ଚ୍ଚନା ଥିଲା, ତାହେଲେ ଏତେ ଜଲ୍ଦି ସେ କୁଆଡ଼େ ଚାଲିଗଲା?
ତାପରେ ଆମେ ସମସ୍ତେ ସେଠିକି ଗଲୁ, କେହି ବି ତାକୁ ଦେଖିପାରିଲୁନି। ତୁ ବି ତ ତାକୁ ଦେଖିପାରିଲୁନି ନା?
ଲୋପା ଆଣ୍ଟି ଠିକ୍ କହୁଛନ୍ତି ଝାନ୍ସୀ ରାଣୀ। ଏମିତିରେ ଆମେ ଏ କଥାକୁ ଅଣଦେଖା ବି କରିପାରିବାନି। ଆଚ୍ଛା, ମୋତେ ଗୋଟେ କଥା କହିଲ ଝାନ୍ସୀ ରାଣୀ, ଯଦି ସେ ରୁମ୍ ଭିତରେ ଅର୍ଚ୍ଚନାନୀ ଥିଲେ ତାହେଲେ ଆମେ ସମସ୍ତେ ତାଙ୍କୁ ଦେଖିପାରିଲୁନି କ'ଣ ପାଇଁ? ସେ କୁଆଡ଼େ ଗଲେ?
ସେଇ କଥା ତ ମୁଁ ବି ବୁଝିପାରୁନି ଡେଭିଲ୍, କିନ୍ତୁ ତମମାନେ ସମସ୍ତେ ମୋ କଥାକୁ ବିଶ୍ୱାସ କର। ମୁଁ ଜିଜୁଙ୍କ ରୁମ୍ରେ ନାନୀକୁ ଦେଖିଛି। ନାନୀ ସେଇଠି ବସିଥିଲା, ବସିକି କାନ୍ଦୁଥିଲା। ମୁଁ ତା ସହିତ କଥା ବି ହେଇଛି। ତାପରେ କେମିତି କେଜାଣି ସିଏ, ଆରେ ହଁ, ହଠାତ୍ ନାନୀ କାହିଁକି ଉଭେଇଗଲା ସେ କଥା ମନେ ପଡ଼ିଲା।
କାହିଁକି, କ'ଣ ପାଇଁ?
କାହିଁକି ନା ନାନୀ ଏଠିକି ବିଲକୁଲ ବି ଆସିନଥିଲା। ସେସବୁ ସେ ରୁଦ୍ରର କାମ। ସେ ରୁଦ୍ର ତା କାଳ ଶକ୍ତି ପ୍ରୟୋଗ କରି ମତେ ନାନୀକୁ ଦେଖେଇଲା। ତାମାନେ ସମସ୍ତେ ଦେଖିଲ ନା, ଦେଖିଲ ନା ଅକ୍ଷୟ ଜିଜୁ କେମିତି ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିଲେ? କିନ୍ତୁ ଡେଭିଲ୍, ତମେ ଦେଖିଲ ନା ଜିଜୁଙ୍କ ଦେହରେ ଟିକିଏ ବି କ୍ଷତ ହେଇନଥିଲା। ତାପରେ ବି ସିଏ ଏମିତି ରକ୍ତ ଜୁଡୁବୁଡୁ ହେଇ ପଡ଼ିଲେ କେମିତି? ଏତେ ସାରା ରକ୍ତ ଆସିଲା କୋଉଠୁ?
ହଁ, ଠିକ୍ କହୁଛ ତମେ।
ଏସବୁ ହଉଛି ସେ ରୁଦ୍ରର କାମ, ତାହାରି ମାୟା ଇଏ।
କିନ୍ତୁ ପୂଜା, ଏସବୁ ସେ କାହିଁକି କରିବ? ଏସବୁ କରି ତାର ଲାଭ କ'ଣ?
ତାର ଲାଭ ଅଛି, କାହିଁକିନା ସେ ଏମିତି କଲେ ଆମେ ଝାନ୍ସୀ ରାଣୀଙ୍କ ଉପରେ ଭରସା କରିବାନି, ତାଙ୍କର କୋଉ କଥାକୁ ଆମେ ବିଶ୍ୱାସ କରିବାନି, ସବୁ କଥାରେ ବିରୋଧ କରିବା।
ତମେ ଠିକ କହିଛ ଡେଭିଲ୍। ରୁଦ୍ର ବହୁତ ଭଲ ଭାବରେ ଜାଣିଛି ମୁଁ କେବେ ବି ନାନୀକୁ ନ ଖୋଜି ଚୁପ୍ ହେଇକି ବସିବିନି। ସେଥିପାଇଁ ମୁଁ ତାକୁ ଧମକ ବି ଦେଇଥିଲି। ସେଇଥିପାଇଁ ହିଁ ସେ ଚାହୁଁନି ମୁଁ ନାନୀକୁ ଖୋଜି ଖୋଜି ତା ପାଖରେ ଯାଇକି ପହଞ୍ଚେ ଆଉ ତାକୁ ମୋ ପାଖକୁ ଫେରେଇ ଆଣେ। ସେଇଥିପାଇଁ ସେ ସବୁ କରୁଛି। ଆଉ ଖାସ୍ ସେଇଥିପାଇଁ ସେ ତମମାନଙ୍କ ସାମ୍ନାରେ ମତେ ମିଛେଇ ପ୍ରମାଣିତ କରିବା ପାଇଁ ଚାହୁଁଛି କି କେହି ବି ମତେ ବିଶ୍ୱାସ ନ କରନ୍ତୁ, କେହି ବି ନୁହଁ।
ହଁ, ସେଇଆ ହିଁ ହେଇଥିବ। ସେ ବିଚାରା ଜାଣିନି ତତେ ଆମେ ଅବିଶ୍ୱାସ କରିବୁ, ଏମିତି କେବେ ବି ହେଇପାରିବନି।
ତତେ ଆମେ ବହୁତ ଭଲ ଭାବରେ ଜାଣିଛୁ ପୂଜା, ତେଣୁ ଆମେ ସମସ୍ତେ ତତେ ନିଶ୍ଚୟ ବିଶ୍ୱାସ କରିବୁ।
ହଁ ପୂଜା, ତୋ କଥା ପରେ ଆମ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି।
ଝାନ୍ସୀ ରାଣୀ, ଚାଲ ଯିବା, ବହୁତ ରାତି ହେଲାଣି। ଆପଣମାନେ ବି ଯାଇକି ଶୋଇପଡ଼ନ୍ତୁ, ବହୁତ ରାତି ହେଲାଣି।
ଦେଖିଲ ତ ଶାନ୍ତି ଦେବୀ, ଏ ପୂଜା କେତେ ବଡ଼ ଶୈତାନ। ସବୁ କିଛି ଜାଣି ଶୁଣିକି ରୁଦ୍ର ଉପରେ ଠେଲିଦେଲା। ତମେ ଠିକ୍ କହୁଛ, ଏ ପୂଜା ତମ ପୁଅ ଉପରେ କିଛି ଯାଦୁ ମନ୍ତ୍ର ନିଶ୍ଚୟ କରିଛି, ଆଉ ସେଇଥିପାଇଁ ପୂଜା ଯାହା କହୁଛି ଅକ୍ଷୟ ସେଇ କଥା ମାନୁଛି। ଏମିତିରେ ତମ ପୁଅ ହେଇକି ସେ ତମ କଥା ବି ଶୁଣୁନି, ସବୁ ପୂଜା କଥା ଶୁଣୁଛି।
ହଁ, ମମ୍ ଏକଦମ ଠିକ କହୁଛନ୍ତି। ଏ ପୂଜାକୁ କମ୍ ବୋଲି ଭାବିବା ଜମା ବି ଠିକ ନୁହେଁ।
ଝାନ୍ସୀରାଣୀ, କ'ଣଟା ଭାବୁଛ? ଶୁଣ, ଅଲଗା ଲୋକମାନଙ୍କ ବିଷୟରେ ଭାବିକି ନିଜ ମୁଡଟାକୁ ଖରାପ କରନି। ଟୋଟାଲ ଆଉ କାହା ବିଷୟରେ ଭାବନି, ହେଲା? ବିଲକୁଲ ଭାବନି।
ଡେଭିଲ, ଗୋଟେ କଥା ପଚାରିବି?
ପଚାରୁନ।
ତମେ ସତରେ ମତେ ବିଶ୍ୱାସ କରୁଛ ନା?
ନିଜଠୁ ବି ବହୁତ ଅଧିକ ବିଶ୍ୱାସ କରୁଛି ମୁଁ ତମକୁ।
ଡେଭିଲ।
କ'ଣ?
ଏଠିକି ଆସ।
କ'ଣ ପାଇଁ ଯିବି? କ'ଣ ପାଇଁ? ରୁହ, ମୁଣ୍ଡଟା କୁଣ୍ଡଉଛି, ମୁଁ ଦେଖିପାରୁନ ନା କ'ଣ?
ତମକୁ କହିଲି ନା ମୋ ପାଖକୁ ଆସ, ଆସ ଏଠିକି।
କ'ଣ ହେଲା?
ବସ।
ମୁଁ ବସ ମ।
ବସ, ସେପଟକୁ ମୁହଁ କରି ବସ।
ମାନେ?
ଦିଅ, ପାନିଆ ଦିଅ।
ମାନେ ତମେ କ'ଣ କରିବ?
ଗୋଟେ କଥା କହିବି ଡେଭିଲ?
ଗୋଟେ କଥା କହିବ? ତମ ମୁହଁ ଖୋଲିଲା ମାନେ କେତେବେଳେ 100 200ଟା କଥା କହିବ, ଗୋଟେ କଥା କ'ଣ କହିବ? ହଉ କୁହ, କ'ଣ କହୁଛ? କହୁନ, କ'ଣ କହୁଛ?
ଜାଣିଛ, ପୁଅମାନେ ଛୋଟ ଚୁଟି ରଖିଲେ ବେଶୀ ସ୍ମାର୍ଟ ଲାଗନ୍ତି।
ମାନେ ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ମୋର ଏଇ ଯୋଉ ଲମ୍ବା ଲମ୍ବା ଚୁଟି ଅଛି, ଏଇଟା ତମ ପସନ୍ଦ ନୁହଁ? ଆଉ କେତେ ବଢ଼ିଆ ଚୁଟି ଦେଖିଲ, ଲମ୍ବା ଲମ୍ବା ଚୁଟି ମୋର।
ଆରେ ନା, ମୁଁ ସେ କଥା କହୁନି। ମାନେ ମୁଁ କହୁଥିଲି କି ଲମ୍ବା ଚୁଟି ତମର ଭଲ ଲାଗୁଛି ଯେ, କିନ୍ତୁ ମତେ ପର୍ସନାଲି ଛୋଟ ଛୋଟ ଚୁଟି ଥିବା ପୁଅମାନେ ବେଶୀ ସ୍ମାର୍ଟ ଲାଗନ୍ତି, ବହୁତ ହ୍ୟାଣ୍ଡସମ୍ ଦେଖାଯାଆନ୍ତି ସେମାନେ। ହଉ ଛାଡ଼ ସେ କଥା, ନିଅ, ମୁଁ ତମ ପାଇଁ କ୍ଷୀର ନେଇକି ଆସୁଛି, ହେଲା?
ଆରେ ହେଇ, ମୋତେ ତ ଏଇ ଲମ୍ବା ଚୁଟି ରଖିବାକୁ ବହୁତ ଭଲ ଲାଗେ, ଆଉ ସମସ୍ତେ ତ କହନ୍ତି ଏ ଲମ୍ବା ଚୁଟି ଗୁଡ଼ା ମୋତେ ଭଲ ଲାଗୁଛି ବୋଲି, କିନ୍ତୁ
ଡ୍ୟାଡ୍, ମୁଁ ଆପଣଙ୍କୁ କହିଲି ନା ଯେ ମୁଁ ପିସିଙ୍କ ସାଙ୍ଗରେ ଟଚ୍ରେ ନାହିଁ ବୋଲି। I promise you. Even ତାଙ୍କ ସାଙ୍ଗରେ ମୋର ବହୁତ ଦିନ ହେଲା ଦେଖା ବି ହେଇନି, କଥା ବି ହେଇନି ମୁଁ ତାଙ୍କ ସହିତ। ହଁ ବାବା, ଜାଣିଛି। ଆପଣ ମୋତେ କହିଥିଲେ ଯେ ପିସି ବ୍ଲାକ୍ ମ୍ୟାଜିକ୍ ଶିଖିଛନ୍ତି, ତାଙ୍କ ପାଖରୁ ମୋର ଦୂରେଇକି ରହିବା ଦରକାର। And I'm doing this ନା, ମୁଁ ସେଇଆ ହିଁ କରୁଛି। ମୁଁ ତାଙ୍କ ପାଖରୁ ଦୂରେଇକି ହିଁ ରହିଛି, ବିଲକୁଲ ବି ଟଚ୍ରେ ନାହିଁ ମୁଁ ତାଙ୍କ ସହିତ। And I promise you, Dad, ମୁଁ ଆଗକୁ ବି ସେଇଆ କରିବି। ବିଲକୁଲ ବି ଟ୍ରାଏ କରିବିନି ତାଙ୍କ ସାଙ୍ଗରେ କୌଣସି ଲିଙ୍କ ବନେଇବା ପାଇଁ।
Promise you. ଆପଣ ମମ୍ ଦୁଇ ଜଣ ଯାକ ଆମେରିକାରେ ଭଲରେ ରୁହନ୍ତୁ। I just want that. ମୁଁ ଏଠି ମୋ ବିଜନେସକୁ ଭଲସେ ଟେକ୍ ଅପ୍ କରୁଛି। Okay, I love you dad, I miss you. ମମ୍କୁ ମୋ ତରଫରୁ ଢେର ସାରା ପ୍ୟାର ଦେଇଦେବ। Love you, bye.
Rudra, ଯେବେଠୁ ମୁଁ ବ୍ଲାକ୍ ମ୍ୟାଜିକ୍ ଶିଖିବା ଆରମ୍ଭ କଲିଣି, ସେବେଠୁ କାହିଁକି କେଜାଣି ତୋ ମାମା ଆଉ ବାବା ମୋତେ ଘୃଣା କରିବା ଆରମ୍ଭ କରିଦେଇଛନ୍ତି।
ପିସି, don't worry. Mom ଆଉ ଡାଡ୍କୁ ଏ ବିଷୟରେ ଜଣା ନାହିଁ ଯେ ବ୍ଲାକ୍ ମ୍ୟାଜିକ୍ରେ କେତେ ପାୱାର ଅଛି। ଯେତେବେଳେ ସେମାନେ ଜାଣିଯିବେ ବ୍ଲାକ୍ ମ୍ୟାଜିକ୍ କ'ଣ, କେତେ ପାୱାର ଅଛି, ସେମାନେ ତମକୁ ଘୃଣା କରିବା ବଦଳରେ ଭଲ ପାଇବାକୁ ଲାଗିବେ। Don't worry.
ଛାଡ଼ ସେ କଥା। ଆଚ୍ଛା, ପୂଜା ବିଷୟରେ ତୋର ନେକ୍ସଟ ପ୍ଲାନ୍ କ'ଣ?
ପିସି, ନେକ୍ସଟ ପ୍ଲାନିଂ ସେଇଆ ଯାହା ଆମେ ଡିସାଇଡ୍ କରିଥିଲୁ, ପୂଜାକୁ ପାଗଳି ସଜେଇ ସେ ଘରୁ ବାହାରକୁ କାଢ଼ିବା। କାହିଁକିନା ପିସି, ସେ ଘର ଭିତରେ ଏମିତି ବହୁତ ଲୋକ ଅଛନ୍ତି ଆଜି ବି, ଯେଉଁମାନେ ପୂଜାକୁ ଆଖି ବୁଜିକି ବିଶ୍ୱାସ କରୁଛନ୍ତି। ବିଶେଷ କରି ସେ ବୈଶାଳୀ ଦେବୀ, ଲୋପା ଦେବୀ, ଉମା ଦେବୀ, ବିଶ୍ୱ, ବିରାଜ, ଏମିତି ଅନେକ ଜଣ ଅଛନ୍ତି। ଏମିତିକି ତା ହଜବେଣ୍ଡ ଶିବ ମଧ୍ୟ ତାକୁ ବହୁତ ବିଶ୍ୱାସ କରେ। ବାସ୍ ପିସି, ଖାଲି ସେମାନଙ୍କ ଭିତରୁ ଜଣେ କି ଦୁଇ ଜଣ ଯଦି ପୂଜା ବିରୁଦ୍ଧରେ ଛିଡ଼ା ହେଇଯିବେ ନା, ତାହେଲେ ଆମକୁ ଆହୁରି ସହଜ ହେଇଯିବ। ତାପରେ ପୁରା ପରିବାର ପୂଜା ବିରୁଦ୍ଧରେ ଛିଡ଼ା ହେଇଥିବ। ମୁଁ ତ କେବଳ ଏଇଆ ହିଁ କରିବାକୁ ଚାହୁଁଛି। ପିସି, ଖୁବ୍ ଶୀଘ୍ର ଅତି ସହଜରେ ପୂଜାକୁ ପାଗଳି ସଜେଇ ସେ ଘରୁ ମୁଁ ବାହାର କରିଦେବି। ଏ କାମରେ ମୋତେ ସାହାଯ୍ୟ କରିବ ମୋ ଡାର୍ଲିଂ, ମାଇ ଜାନ୍।
ଆସୁ, କ'ଣ ହେଇଛି? କାଫି ଟେନ୍ସ ଜଣା ପଡୁଛୁ, କ'ଣ ହେଇଛି ମାମା?
ଆଚ୍ଛା ମମ୍, ମାନେ ତମେ ଯୋଉ କାଲି କହୁଥିଲ ସେଗୁଡ଼ା କ'ଣ ସତ କଥା? ମାନେ ପୂଜା କାଲି ଅକ୍ଷୟଙ୍କ ରୁମକୁ ଯାଇକି ତାଙ୍କ ଉପରେ କ'ଣ ସତରେ ତନ୍ତ୍ର ମନ୍ତ୍ର କରିଥିଲା, ଆଉ ସେଇଥିପାଇଁ ଅକ୍ଷୟ ଏମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ରୁମରେ ପଡ଼ିଥିଲେ, ଏଗୁଡ଼ା କ'ଣ ସତ କଥା?
ଓହୋ, କେତେ ବୁଦ୍ଧୁ ତୁ, ପାଗଳ ହେଇଗଲୁ କି? ଆରେ ଆସୁ, ଏସବୁ କଥା ମୋ ପୂଜା ବିରୁଦ୍ଧରେ ସେ ଶାନ୍ତିକୁ ଠିଆ ହଉଥିଲି। ବାଇ ଦ ୱେ, ମତେ ଜଣା ଅଛି ପୂଜା ଏସବୁ କାହିଁକି କରୁଛି।
କାହିଁକି ମମ୍?
ଆରେ ଆସୁ, ପୂଜା ଏଇଥିପାଇଁ ଏସବୁ କରିବାକୁ ଚାହୁଁଛି, ସେ ସମସ୍ତଙ୍କ ମନରେ ବିଶ୍ୱାସ ଆଣିଦେବାକୁ ଚାହୁଁଛି ଯେ ରୁଦ୍ର ପାଖରେ କାଳ ଶକ୍ତି ଅଛି ଆଉ ଏସବୁ ସିଏ କରୁଛି। ଥରେ ଖାଲି ସମସ୍ତଙ୍କ ମନରେ ବିଶ୍ୱାସ ଆସିଗଲେ ସମସ୍ତେ ଭାବିବେ ରୁଦ୍ର ହିଁ ଅର୍ଚ୍ଚନାକୁ କିଡନାପ କରିଛି। ଆଉ ତାପରେ ଅର୍ଚ୍ଚନା ରୁଦ୍ରର ସେଇ ତନ୍ତ୍ର ମନ୍ତ୍ର ବଳରେ ଆଉ ତା ପ୍ରଭାବରେ ତାରି ପାଖରେ ଅଛି। ଆଉ ଏସବୁ କଲେ ଅର୍ଚ୍ଚନା ଯେତେବେଳେ ଘରକୁ ଫେରି ଆସିବ, ଏ ଘରର ଲୋକ ତାକୁ କିଛି ଦୋଷ ନ ଦେଇକି ଭଲରେ ଭଲରେ ଆକ୍ସେପ୍ଟ କରିନେବେ। ସେଥିପାଇଁ ଏସବୁ ପୂଜା କରୁଛି। କିନ୍ତୁ ଆସୁ, ଅର୍ଚ୍ଚନାକୁ ଖୋଜିବା ପାଇଁ ପୂଜାକୁ ଆମକୁ ଅଟକେଇବାକୁ ପଡ଼ିବ, କାରଣ ଅର୍ଚ୍ଚନା ପୁଣି ଥରେ ଯଦି ଘରକୁ ଫେରି ଆସେ ନା ପୂଜା ଏ ଘରୁ ଯିବ ନା ଆମ ରାସ୍ତା ବି କ୍ଲିୟର ହବ।
କିନ୍ତୁ ଏବେ ଆମେ କ'ଣ କରିବା?
ଆରେ, ଆମ ପାଖରେ ଶାନ୍ତି ଭଳି ଗୋଟେ କାର୍ଟୁନ ନେଟୱାର୍କ ଥାଉ ଥାଉ ଆମେ ଏତେ ଚିନ୍ତା କାହିଁକି କରିବା?
ରାଇଟ୍।
ଆରେ, ଠାକୁରଙ୍କ ଘରେ ତ ଅଖଣ୍ଡ ଦୀପ ଅନେକ ବର୍ଷ ଧରି ଜଳି ଆସୁଥିଲା, କିନ୍ତୁ ଏତେ ଝଡ଼ ତୋଫାନ ଆସିଛି, କେବେ ବି ତ ଅଖଣ୍ଡ ଦୀପ ଲିଭିନି। ଆଜି କେମିତି ଲିଭିଗଲା? ଅଖଣ୍ଡ ଦୀପ ଲିଭିବା ଶୁଭ ସଂକେତ ନୁହଁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଦୀପ ଲଗେଇଦେବି।